Hello friends, welcome to new fresh vlog. ତ ଆଜି ହେଉଛି ଦିୱାଲି ଆଣ୍ଡ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ସନ୍ଧ୍ୟାରୁ। ତ ଆଜି ତ ସମସ୍ତେ ଜାଣିଛନ୍ତି, ବାଣ, ଦୀପ, ଆଲୁଅର ପର୍ବ। ଦିୱାଲିର ମାନେ ଆଲୁଅ, ଦୀପାବଳି, ମା କାଳୀଙ୍କର ଆଜି ପୂଜା। ସନ୍ଧ୍ୟାବେଳେ ମୁଁ ମୋର ରୋଷେଇ କାମ ଚଲେଇଥିଲି, ଗୋଟେ ଚାଲିଥିଲା ମୋର କୁକିଂ ଭିଡ଼ିଓର। ତାପରେ ପହଞ୍ଚିଗଲେ ଆସିକି ଭଉଣୀ, ତାର ସାଙ୍ଗ, ଆମର ବାବୁ। ବାବୁ ଯାଇଥିଲେ କାମକୁ, ଆସିଲେ ଏବେ। ତ କହିଥିଲେ ଆଜି ଟିକେ ଶୀଘ୍ର ପଳେଇ ଆସିବ, ଶୀଘ୍ର ବୋଲି ଆସିଲେ 8ଟା ବେଳକୁ, ଚଳିବ ଆମର। କିନ୍ତୁ ମୋ ମନଟା ଯାଇକି ବାଣ ପାଖରେ, ବାଣ, ଲାଇଟ୍ ସେସବୁ ପାଖରେ। ମୋ ଝରକା ପଟ ବି ପୁରା ଲାଇଟ୍ ଦେଖାଯାଉଛି, ବାଣ ଦେଖାଯାଉଛି। ମୋ ମନଟା ଜମା ମାନେ ଭିଡ଼ିଓ ବନେଇବାର ନାହିଁ, କିନ୍ତୁ କ'ଣ କରିବା, ବନେଇବାକୁ ତ ପଡ଼ିବ। ମିକୁଟାକୁ ମୁଁ ଏପଟେ ଏକା ଛାଡ଼ି ଦେଇକି ମୁଁ ମୋର ଏପଟେ ଭିଡ଼ିଓ ବନେଇ ଚାଲିଥିଲି। ଦେନ୍ ଏମାନେ ଆସିଗଲେ। ଆଉ ଏଇଠି ଦେଖନ୍ତୁ, ମୁଁ କେତେ କେଡ଼େ ଗୋଟେ ସୁନ୍ଦରିଆ ରଙ୍ଗୋଲି ବନେଇଥିଲି। ଦେଖନ୍ତୁ ଟିକେ, କେତେ ସୁନ୍ଦର ଗୋଟେ ରଙ୍ଗୋଲି ମୁଁ ବନେଇଥିଲି। ତାକୁ ମୁଁ ମିକୁଲ କ'ଣ କରିଛି ଏକା ଏକା ବସିକି, ତା ସହିତ ଯେହେତୁ କେହି ନାହାନ୍ତି, କ'ଣ କରିବ, ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ କରି ଘରକୁ ପୁରା ଅପରିଷ୍କାର କରିଦେଇଛି। ମୋ ରଙ୍ଗୋଲିର ମାନେ ସାମାନ୍ୟ ଗୋଟେ ଫଟୋ ବି ଉଠେଇନି। ମୁଁ ୱେଟ୍ କରିଥିଲି ବାବୁ ଆଉ ମୁନିଟା ଆସିଲେ ଯେ ମାନେ ବାଣ ଫୁଟେଇବେ, ରଙ୍ଗୋଲିରେ ଦିଆ ଜଳେଇବି, ସବୁ କରିବି ବୋଲି, କିନ୍ତୁ ସେ ପର୍ଯ୍ୟନ୍ତ ହେଲାନି। କିନ୍ତୁ ଫିର ବି ଚଳେଇବ, ଦେଖିବା କ'ଣ ହଉଛି। ଏଠି ଚାଲିଛି ମୋର ସମୋସାର ଭିଡ଼ିଓ। ଆଉ ଦେଖନ୍ତୁ ତା ବ୍ୟାକ୍ ସାଇଡ଼ର କାମ ଗୁଡ଼ା, ମାନେ ଏତିକି ବାସନ ସବୁ ପଡ଼ିଛି, ଇଆଡ଼େ ସବୁ ଏତିକି ହେଇସାରିଛି। ବାବୁ ଆଉ ସମସ୍ତେ ନେଇଗଲେଣି ବାଣ। ଏଠି ବି ମିକୁଲ ଦେଖନ୍ତୁ କ'ଣ କରୁଛି, ଚାରିଆଡ଼େ ପୁରା ଅପରିଷ୍କାର କରିଥିଲା, ମୁଁ ଯେତିକି ପାରୁଛି ସଫା କରିଛି। ଆଉ ଏପଟେ ଚାଲନ୍ତୁ, ମୁଁ ଦେଖାଉଛି। ଏଇଠି ଦେଖନ୍ତୁ ରଙ୍ଗୋଲି। ଆଣ୍ଡ ଏଇଠି ଦିଆ ସବୁ ମୁଁ ସଜାଡ଼ି ଦେଇଥିଲି, କିନ୍ତୁ ଲଗା ହେଇନି ଏପର୍ଯ୍ୟନ୍ତ, ଲଗାଉଛନ୍ତି ଆସ୍ତେ ଆସ୍ତେ ଗୋଟେ ଗୋଟେ ସମସ୍ତେ ଉପରେ ଲଗେଇଛନ୍ତି। ଏଇଠି ଲଗା ହେଇଛି। ଏଇଠି ଆମର ସମସ୍ତେ ବାଣ ଲଗେଇବାରେ ବ୍ୟସ୍ତ। ମୋ ମିକୁଲକୁ ଯାହା ହଉ ଏଇନାକେ ଟିକେ। ମାନା ମାରେ, ତମେ ଏବେ ଖୁସି? ଦେଖନ୍ତୁ, ସେ ଏକା ଏକା ବସିକି କ'ଣ ସବୁ କରିଛି ତା ମୁଣ୍ଡରେ। ମା, ତମେ ଖୁସି ଆଣ୍ଟି ବାବା ଆସିଲାଠୁ? ଇଏ କିଏ? ମିଆଉ। ସେ ଆଣ୍ଟିର ସାଙ୍ଗ ଆଣ୍ଟି, ବୁଝିଲ? ଆଉ ଏପଟେ ଦେଖନ୍ତୁ କି ସୁନ୍ଦର ଭିଉ ଆମ ଛାତରୁ। ସବୁ ଘରମାନଙ୍କୁ ସଜେଇ ଦେଇଛନ୍ତି ସବୁଆଡ଼େ। ଏଟା ଗୋଟେ ଆକାଶ ଛତା। ଆରେ, ଆମର ଆକାଶ ଛତା ଆଣ, ଉଡ଼େଇବା। ଏଇଠି ବାବୁ ଆମର, ମୁଁ ରଙ୍ଗୋଲି ଚିତା କରିଦେଇଥିଲେ, ବାବୁ ଆମର ତାଙ୍କର ଦୀପ ସବୁ ଲଗେଇ ଦେଉଛନ୍ତି। ଆଉ ଏଇପଟେ ଦେଖନ୍ତୁ। କୋଉଠି କୋଉଠି?
ଏଇ ମାମା ଉଠି ଏ କହିଲ ତ।
ଯାଇଛି, ଯେତିକି ଯାଇଛି। ତାଙ୍କର ସେତେବେଳୁ ଯାଇପାରୁନି।
ପଳେଇଲା କଣ?
ଏ ଯାଇଛି ଦେଖି। ଏ ବଢିଆ ଭିଉଟା ଅଛି।
କି ସୁନ୍ଦର।
ଛାଡ଼, ଦି ଜଣ ହେଇକି ଛାଡ଼। ସମସ୍ତଙ୍କର ବାଏ।
ଲଗେଇ ଦେଇକି ପଳଉଛି। ଦୀପା, ଚାଲ, ଆମର ପଳେଇ ଚାଲ ଜଲ୍ଦି।
ସବୁ କାମ ସରିଯାଇଛି। ଏଇଠି ମୁନି ହେରିକା ଖାଉଥିଲେ, ସେମାନେ ଖାଇକି ଗଲେ, ସମସ୍ତେ ପଳେଇଛନ୍ତି। ମିକୁଲ କିନ୍ତୁ ଖାଇଥାନ୍ତ। ଏପର୍ଯ୍ୟନ୍ତ ବି ଚାଲିଛି, କିନ୍ତୁ ରାତି 10ଟା ହେଇଗଲାଣି, ସେଥିପାଇଁ ସେମାନେ ପଳେଇଲେ ହଷ୍ଟେଲ ଆଉ ବାବୁ ଯାଇଛନ୍ତି ଆମର ଛାଡ଼ିବା ପାଇଁ, ଆମେ ଘରେ ଅଛୁ। ନେଲେନି ବାବା? ହଉ,